ମୁମ୍ବାଇରେ କାଳ ବୈଶାଖୀର ତାଣ୍ଡବ। ଆଜି ମୁମ୍ବାଇ ସହରରେ ପ୍ରବଳ ବର୍ଷା ପବନ ତାଣ୍ଡବ ରଚିଥିଲା। ବଡ଼ ବଡ଼ ଟାୱାର ଭୁଶୁଡ଼ି ପଡୁଥିବା ବେଳେ ଗଛ ଭାଙ୍ଗି ଯାଉଥିବାର ଦୃଶ୍ୟ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଏଥିରେ 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୁମ୍ବାଇର ଘାଟକୋପର, ଦାଦର, କୁର୍ଲା, ମାହିମ, ମୁଲୁନ୍ଦ, ବିକ୍ରୋଲିରେ ଝଡ଼ର ତାଣ୍ଡବ ଦେଖିବାକୁ ମିଳିଛି। ଘାଟକୋପରରେ ଏକ ବିରାଟ ଲୁହା ହୋର୍ଡିଂ ଭାଙ୍ଗି ପଡ଼ିବାରୁ ଏଥିରେ 7 ଜଣ ଆହତ ହୋଇଛନ୍ତି। ବେଆଇନ ଭାବେ ନିର୍ମିତ ଏକ ବଡ଼ ହୋର୍ଡିଂ ପେଟ୍ରୋଲ ପମ୍ପ ଉପରେ ପଡ଼ିଯାଇଥିଲା, ଯେଉଁଥିରେ ଶତାଧିକ ଲୋକ ଫସିଯାଇଥିଲେ। ଏତେ ବଡ଼ ହୋର୍ଡିଂ ନିର୍ମାଣ ପାଇଁ ଆଡ୍ ଏଜେନ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି କୁର୍ଲାରେ ଏକ ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଏକ ଅଟୋ ଭାଙ୍ଗିଯିବା ସହିତ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ପ୍ରବଳ ଧୂଳିରେ ମୁମ୍ବାଇର ଆକାଶ ଯେମିତି ଧୂସର ହୋଇଯାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମୁମ୍ବାଇର ବିମାନବନ୍ଦରରେ କିଛି ସମୟ ପାଇଁ ବିମାନ ଉଡ଼ାଣ ମଧ୍ୟ ବନ୍ଦ ହୋଇଯାଇଥିଲା। ପାଣିପାଗ ବିଭାଗ ଏଭଳି ବର୍ଷା ପବନ ନେଇ ପୂର୍ବାନୁମାନ କରିଥିବା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହି ସ୍ଥିତିକୁ ସଙ୍ଗୀନ କରିଦେଇଥିଲା।